କୃଷକମାନଙ୍କର ଆୟ ଏବଂ ଜୀବିକା ହାନିରେ ଭରଣା ନିମନ୍ତେ ତ୍ୱରିତ ସହାୟତା ଓ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 600 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଜୈବିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ଆରମ୍ଭ କରାଯାଇଛି। ଏହି ମିଶନ ଅଧୀନରେ କନ୍ଧମାଳ ଏବଂ ସ୍ୱାଭିମାନ ଅଞ୍ଚଳ ମାଲକାନଗିରିରେ ସମ୍ପୂର୍ଣ୍ଣ ରାସାୟନିକ ମୁକ୍ତ ପ୍ରାକୃତିକ ଚାଷକୁ ପ୍ରୋତ୍ସାହିତ କରାଯିବ। ମୃତ୍ତିକା ଜୈବିକ ଅଙ୍ଗାରକ ବୃଦ୍ଧି ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ କରାଯିବ। ରାଜ୍ୟରେ ଝୋଟ ଏବଂ ବାଦାମ ଭଳି ଅବହେଳିତ ଫସଲର ଉତ୍ପାଦନ ଏବଂ ଏହାର ଉତ୍ପାଦକତା ବୃଦ୍ଧି ଦ୍ୱାରା ଫସଲର ବିବିଧକରଣ ଏବଂ କୃଷକଙ୍କ ଆୟ ବୃଦ୍ଧି ଆମର ଏକ ପ୍ରାଥମିକତା। ଏଥି ନିମନ୍ତେ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା କରାଯିବ। ଅକ୍ଷୟ ଶକ୍ତି ସାହାଯ୍ୟରେ ଅଣୁ ଜଳସେଚନ ପାଇଁ କୃଷକମାନଙ୍କୁ ସଶକ୍ତ କରିବା ନିମନ୍ତେ ରାଜ୍ୟରେ ପିଏମ୍ କୁସୁମ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯିବ। ମାନନୀୟ ବାଚସ୍ପତି ମହୋଦୟା, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳ ହିଁ ଜୀବନ ଧାରଣର ମୁଖ୍ୟ ଉପାଦାନ। ଏହା ଏକ ମୌଳିକ ସମ୍ପଦ, ଯାହା ପରିବେଶ ସନ୍ତୁଳନକୁ ବଜାୟ ରଖିବା ସହ ବିଶ୍ୱରେ ଲୋକମାନଙ୍କର ଜୀବନ ଜୀବିକା ଧାରଣ ଓ ସାମାଜିକ ଅର୍ଥନୈତିକ ବିକାଶରେ ସହଯୋଗ ପ୍ରଦାନ କରିଥାଏ। ବିଶେଷ କରିକିରି କୃଷି ଉତ୍ପାଦନ ଓ ଉତ୍ପାଦକତା କ୍ଷେତ୍ରରେ ଜଳସେଚନର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସମସ୍ତଙ୍କ ପାଇଁ ଜଳ ସୁରକ୍ଷା ଏବଂ ଏକ ପୋଷଣୀୟ ଭବିଷ୍ୟତ ସୁନିଶ୍ଚିତ କରିବା ହେଉଛି ଆମ ସରକାରଙ୍କର ଉଦ୍ଦେଶ୍ୟ। ଏଥିପାଇଁ ଚଳିତ ବର୍ଷ ଜଳସମ୍ପଦ ବିଭାଗ ନିମନ୍ତେ ବ୍ୟୟ ବରାଦକୁ ଆମେ ପ୍ରାୟ 25% ବୃଦ୍ଧି କରିଛୁ, ଯାହାଦ୍ୱାରା ଜଳ ସମ୍ପଦ ଭିତ୍ତିଭୂମି ନିର୍ମାଣ ସହ ଜଳର ସର୍ବୋତ୍ତମ ପରିଚାଳନା ଓ ଏହାର ଉପଯୁକ୍ତ ବଣ୍ଟନ, ଜଳ ସଂରକ୍ଷଣ ଦକ୍ଷତା, ବନ୍ୟା ଓ ଜଳ ପ୍ରବାହର ରିଏଲ ଟାଇମ୍ ମନିଟରିଂ ଏବଂ ରାଜ୍ୟର ସାର୍ବଜନୀନ ବିକାଶ ତଥା ଅଭିବୃଦ୍ଧିକୁ ପ୍ରାଥମିକତା ଦିଆଯିବ। ବାଚସ୍ପତି ମହୋଦୟା, ରାଜ୍ୟର ସମସ୍ତ ଚାଷୀଙ୍କୁ ଯେପରି ଜଳସେଚନ ସୁବିଧା ମିଳିପାରିବ ତାହା ସୁନିଶ୍ଚିତ କରାଯିବ। ଚାଷୀମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଚଳିତ ଆର୍ଥିକ ବର୍ଷରେ ନବରଙ୍ଗପୁର ଉଠା ଜଳସେଚନ ପ୍ରକଳ୍ପ, ନବରଙ୍ଗପୁର ଜିଲ୍ଲାର ତୁରି ଗୁଣ୍ଟା ଜଳସେଚନ ପ୍ରକଳ୍ପ, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ, ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ଫେଜ୍ 2 ପ୍ରକଳ୍ପ, ମୟୂରଭଞ୍ଜ ଜିଲ୍ଲାର ଖଇରୀବନ୍ଧନ ବ୍ୟାରେଜ ପ୍ରକଳ୍ପ, ସାନ୍ଦୁଲ ବ୍ୟାରେଜ ପ୍ରକଳ୍ପର UGPL ବଣ୍ଟନ ବ୍ୟବସ୍ଥା, ଗଜପତି ଜିଲ୍ଲାର ଛେଳିଗଡ଼ ଡ୍ୟାମ, ଗଜପତି ଜିଲ୍ଲାର ନୂଆଗାଁ ବ୍ୟାରେଜ ପ୍ରକଳ୍ପ, ଗଞ୍ଜାମ ଜିଲ୍ଲାର ଜାନିଭିଲି ବ୍ୟାରେଜ ପ୍ରକଳ୍ପ, ମୟୂରଭଞ୍ଜ ଜିଲ୍ଲାର ସୋନ ଓ ବାଙ୍କତିରା ବ୍ୟାରେଜ ପ୍ରକଳ୍ପ, ହାଡୁଆ ଜଳସେଚନ ପ୍ରକଳ୍ପର ହାଡୁଆ ଡ୍ୟାମ ଓ UGPL ବିତରଣ ବ୍ୟବସ୍ଥା ଭଳି ବୃହତ୍ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟକାରୀ କରିବା ନିମିତ୍ତ କାମ ହାତକୁ ନିଆଯାଇଛି। ଏଥି ନିମନ୍ତେ ବଜେଟରେ ମୋଟ 3352 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜଳର କ୍ରମାଗତ ଚାହିଦାକୁ ପୂରଣ କରିବା ପାଇଁ ନୟାଗଡ଼ ଜିଲ୍ଲାର ବୃତଙ୍ଗ ଜଳସେଚନ ପ୍ରକଳ୍ପ, ଗଞ୍ଜାମ ଜିଲ୍ଲାର ପିପଳପଙ୍କ ଡ୍ୟାମ ପ୍ରକଳ୍ପ, ବଲାଙ୍ଗୀର ଜିଲ୍ଲାର ଉପରଲାନ୍ଥ ମଧ୍ୟମ ଜଳସେଚନ ପ୍ରକଳ୍ପ, ଅନୁଗୁଳ ଜିଲ୍ଲାର ସମାକଇ ବ୍ୟାରେଜ ପ୍ରକଳ୍ପ, ବରଗଡ଼ ଜିଲ୍ଲାର 3ଟି ଓ ନୂଆପଡ଼ା ଜିଲ୍ଲାର 7ଟି ବୃହତ ଉଠା ଜଳସେଚନ ପ୍ରକଳ୍ପ, କଳାହାଣ୍ଡି ଜିଲ୍ଲାର 3ଟି ଓ ନୂଆପଡ଼ା ଜିଲ୍ଲାର 2ଟି MIP, Kalahandi, Balangir, Bargarh ଓ ନୂଆଗଡ଼ା ଜିଲ୍ଲାର 359ଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଓ 11,886ଟି ଗଭୀର ନଳକୂପ ଭଳି ନୂତନ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ଆରମ୍ଭ କରିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ବାଚସ୍ପତି ମହୋଦୟା, ଜଳ ସମ୍ପଦର ବିକାଶ କେବଳ ଜଳ ଯୋଗାଣ ବୃଦ୍ଧି କରିବା ପାଇଁ ନୁହେଁ, ବରଂ ଜଳବାୟୁ ପରିବର୍ତ୍ତନ, ଜନସଂଖ୍ୟା ବୃଦ୍ଧି, ପ୍ରଦୂଷଣ ଏବଂ ଦିନକୁ ଦିନ ବଢୁଥିବା ଜଳର ଚାହିଦା ଭଳି ଆହ୍ୱାନର ମୁକାବିଲା କରି ଏଥିରେ ସ୍ଥାୟିତ୍ୱ, ସମାନତା ଏବଂ ସ୍ଥିରତା ସୁନିଶ୍ଚିତ କରିବାରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ଜଳ ସୁରକ୍ଷିତ ରଖି ଏକ ସ୍ଥାୟୀ ଭବିଷ୍ୟତ ଗଢ଼ି ତୋଳିବା ଦିଗରେ ଆମେ ଉଲ୍ଲେଖନୀୟ ପଦକ୍ଷେପ ନେଉଛୁ। ଚଳିତ ବର୍ଷର ବଜେଟରେ କୃଷି, ଶିଳ୍ପ, ଘରୋଇ ବ୍ୟବହାର, ବନ୍ୟା ସୁରକ୍ଷା, ଶକ୍ତି ଉତ୍ପାଦନ ଏବଂ ପରିବେଶ ସମେତ ବିଭିନ୍ନ ଉଦ୍ଦେଶ୍ୟରେ ଜଳ ଉପଯୋଗ, ବଣ୍ଟନର ଏବଂ ପରିଚାଳନା ପାଇଁ ବ୍ୟାପକ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ରହିଛି। ହୀରାକୁଦ ଜଳସେଚାଞ୍ଚଳ 60 ବର୍ଷ ପୂର୍ବେ ତିଆରି ହୋଇଥିଲା। ହୀରାକୁଦର ମୁଖ୍ୟ ବିତରଣକାରୀ ସ୍ରୋତ ଗୁଡ଼ିକରୁ ତଥା ଶାଖା ନଦୀଗୁଡ଼ିକରୁ ବାହାରିଥିବା କିଛି ନାଳି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଗୁଡ଼ିକର ମରାମତି କରି କାର୍ଯ୍ୟକ୍ଷମ କରିବା ସହ ଜଳବଣ୍ଟନରେ ଦକ୍ଷତା ଓ ସମତା ଆଣିବା ନିମନ୍ତେ ଆଉଟଲେଟ୍ ବାହାର ଥିବା ଜଳସ୍ରୋତଗୁଡ଼ିକୁ ବଜାୟ ରଖିବାକୁ ଆମେ ଯୋଜନା କରିଛୁ। ଏହା ମଧ୍ୟ କୃଷକମାନଙ୍କର ଦୀର୍ଘଦିନର ଦାବି ଥିଲା। ଡ୍ୟାମ୍, ବ୍ୟାରେଜ ଏବଂ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଗୁଡ଼ିକରେ ଆବଶ୍ୟକୀୟ ବୈଷୟିକ ଉନ୍ନତି ଆଣି ଏହାର ଗେଟ୍କୁ ସିଧା ନିୟନ୍ତ୍ରଣ ଗୃହ କିମ୍ବା କାର୍ଯ୍ୟାଳୟରୁ ପରିଚାଳନା କରିବା ପାଇଁ ବଜେଟରେ ପ୍ରାଥମିକତା ଦିଆଯାଇଛି। ଏହି ବ୍ୟବସ୍ଥା ଅତିରିକ୍ତ ବନ୍ୟା ଜଳକୁ ଠିକ୍ ସମୟରେ ନିଷ୍କାସନ କରିବାରେ ସହାୟକ ହେବ। ଜଳର ସଂରକ୍ଷଣ ତଥା ଉପଯୋଗକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଗେଟ୍ ବିହୀନ ଡ୍ୟାମ୍ ଗୁଡ଼ିକରେ ସ୍ୱୟଂଚାଳିତ ଗେଟ୍ ଯୋଗାଇବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଆମର ଚିହ୍ନିତ ପ୍ରାଥମିକତା ଅନୁଯାୟୀ ମହାନଦୀର ନବୀକରଣ ପାଇଁ ଏକ ବୈଷୟିକ କମିଟି ଗଠନ କରାଯାଇଛି। ବାଚସ୍ପତି ମହୋଦୟା, 200 କୋଟି ଟଙ୍କା ବ୍ୟୟରେ ପର୍ଯ୍ୟାପ୍ତ ପୁରୁଣା ଡ୍ୟାମ୍ ଗୁଡ଼ିକର ନିରନ୍ତର ତଦାରଖ ଏବଂ ରକ୍ଷଣାବେକ୍ଷଣ ପାଇଁ ଡ୍ୟାମ୍ ସୁରକ୍ଷା ଏବଂ ଉନ୍ନତିକରଣ ଯୋଜନାକୁ 2024-25ରୁ 2028-29 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଚଳିତ ଆର୍ଥିକ ବର୍ଷରେ 2,28,685 ହେକ୍ଟର ଆୟକଟ ଅଞ୍ଚଳକୁ ସେଚାଧୀନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆମେ ବ୍ୟାପକ ବନ୍ୟା ନିୟନ୍ତ୍ରଣ ଓ ପରିଚାଳନା ପାଇଁ 710 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ବନ୍ୟା ପ୍ରବଣ ଜିଲ୍ଲାଗୁଡ଼ିକରେ ସାମଗ୍ରିକ ବନ୍ୟା ପରିଚାଳନା, ବିପର୍ଯ୍ୟୟ ପ୍ରତିରୋଧୀ ଲୁଣିବନ୍ଧ ନିର୍ମାଣ କରି ଉପକୂଳ ଅଞ୍ଚଳର ଚିରସ୍ଥାୟୀ ସୁରକ୍ଷା, ବନ୍ୟାବନ୍ଧର ଉଚ୍ଚତା ବୃଦ୍ଧି ଓ ଦୃଢ଼ୀକରଣ, ଜିଓ ୱାଟରର ବନ୍ୟା ପୂର୍ବାନୁମାନ ମଡେଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଏକ ନୀତି ପ୍ରସ୍ତୁତ କରାଯାଉଛି। ବନ୍ୟା ନିୟନ୍ତ୍ରଣ ଏବଂ ପରିଚାଳନା ନୀତି ପ୍ରସ୍ତୁତ ପାଇଁ ଏକ ବୈଷୟିକ କମିଟି ମଧ୍ୟ ଗଠନ କରାଯାଇଛି। ମାନନୀୟ ବାଚସ୍ପତି ମହୋଦୟା, ଭୂପୃଷ୍ଠ ଜଳର ସଂରକ୍ଷଣ ଏବଂ ଭୂତଳ ଜଳର ପୁନର୍ଭରଣ ଦ୍ୱାରା ଚିରସ୍ଥାୟୀ ଜଳସେଚନ ଓ ପରିବେଶ ସନ୍ତୁଳନ ସୁନିଶ୍ଚିତ ହୋଇଥାଏ। ଜଳ ସଂରକ୍ଷଣ ପାଇଁ ତ୍ୱରିତ ଉଦ୍ୟମ ସ୍ୱରୂପ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର, ଡ୍ୟାମ୍ ଓ ବ୍ୟାରେଜ ନିର୍ମାଣ ତଥା ସବୁ ବିଭାଗମାନଙ୍କରେ ସାମଗ୍ରିକ ଜଳାଶୟ ପରିଚାଳନା କାର୍ଯ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଏହି ପ୍ରକଳ୍ପ ଗୁଡ଼ିକୁ ଆଗେଇ ନେବା ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଯୋଜନା ଅଧୀନରେ 2024-25 ଆର୍ଥିକ ବର୍ଷ ପାଇଁ 814 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ବାଚସ୍ପତି ମହୋଦୟା, ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ଖରିଫ ଋତୁରେ ଜଳସେଚନ ପାଇଁ ଉପରମୁଣ୍ଡ ଅଞ୍ଚଳ ଚାଷୀଙ୍କର ଦାବିକୁ ଦୃଷ୍ଟିରେ ରଖି ବଜେଟରେ ଏଥିପାଇଁ 1125 କୋଟି ଟଙ୍କାର ପ୍ରସ୍ତାବ ରହିଛି। ବୃହତ ଓ ମଧ୍ୟମ ଜଳସେଚନ ବ୍ୟତୀତ କ୍ଷୁଦ୍ର ଜଳସେଚନର ମଧ୍ୟ ଜଳ ସଂରକ୍ଷଣ ଏବଂ ସପ୍ଲିମେଣ୍ଟାରୀ ଜଳସେଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। 2024-25 ଆର୍ଥିକ ବର୍ଷରେ ଜଳ ସଂରକ୍ଷଣ ଏବଂ ପୋଖରୀ ଓ ଏମ୍ଆଇପି ଗୁଡ଼ିକର ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଆଳିବନ୍ଧ ତିଆରି ଯୋଜନା ଅଧୀନରେ କ୍ଷୁଦ୍ର ଝରଣା ଓ ନାଳର ଚେକ୍ ଡ୍ୟାମ୍ ନିର୍ମାଣ କରି ଚାଷ ଜମିର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଜଳସେଚନ ସୁନିଶ୍ଚିତ କରିବା ନିମନ୍ତେ 400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବାଚସ୍ପତି ମହୋଦୟା, ଚାଷୀ ଭାଇ ଭଉଣୀଙ୍କ ଠାରୁ ଆରମ୍ଭ କରି ଅଭୂତପୂର୍ବ ଉତ୍ସାହ ଆଧାରରେ ମରୁଡ଼ି ପ୍ରବଣ ଅଞ୍ଚଳରେ ଉଠା ଜଳସେଚନକୁ ଗୁରୁତ୍ୱ ଦିଆଯାଉଛି। ଏଥି ନିମନ୍ତେ ଗଭୀର ନଳକୂପ ତଥା ଗୋଷ୍ଠୀ ଉଠା ଜଳସେଚନ ନିର୍ମାଣ ଏବଂ ପୁରାତନ ଆୟକଟର ପୁନରୁଦ୍ଧାର ଉପରେ ପ୍ରାଥମିକତା ଦିଆଯାଇଛି। ଏଥିପାଇଁ ବଜେଟରେ 1294 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଭୂତଳ ଜଳସ୍ତରକୁ ବୃଦ୍ଧି କରିବା ନିମିତ୍ତ ଛାତ ଉପରେ ବର୍ଷା ଜଳ ସଂରକ୍ଷଣର ଢାଞ୍ଚା ନିର୍ମାଣ ଏବଂ ଏହାର ପୁନର୍ଭରଣ ପାଇଁ 65 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଚାଞ୍ଚଳ ଉନ୍ନତିକରଣ ଓ ଜଳ ପରିଚାଳନା ଯୋଜନା, ଜଳ ପ୍ରବାହ ସମୟରେ କେନାଲ ଲାଇନିଂ ଦ୍ୱାରା ଜଳ ପରିମାଣ ହ୍ରାସକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ଏବଂ ପୁରାତନ ସେଚ ପ୍ରକଳ୍ପ ଗୁଡ଼ିକର ଆଧୁନିକୀକରଣ ତଥା କେନାଲ ପୁନରୁଦ୍ଧାର ପାଇଁ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ନିମନ୍ତେ ମୋଟ 773 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଏହାଦ୍ୱାରା ସେଚ ବ୍ୟବସ୍ଥାରେ ଜଳର ସୁବ୍ୟବହାର, ଜଳ ବଣ୍ଟନରେ ସମତା ଏବଂ ଆୟକଟର ଶେଷ ସୀମା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଜଳ ସୁନିଶ୍ଚିତ କରିବା ପାଇଁ ପ୍ରାଥମିକତା ଦିଆଯିବ। ପ୍ରତିକୂଳ ଜଳବାୟୁ ଜନିତ ବିପର୍ଯ୍ୟୟରୁ ଜୀବନ ଓ ସମ୍ପତ୍ତିର ସୁରକ୍ଷା, ତଥା ଜଳବାୟୁ ଉପଯୋଗୀ ଆଧୁନିକ କୃଷିକୁ ସହାୟତା ପ୍ରଦାନ ଉପରେ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ମୋଟ 757 କୋଟି ଟଙ୍କା ବ୍ୟୟ ଅଟକଳରେ 193 କିଲୋମିଟର ଲମ୍ବର ଲୁଣିବନ୍ଧକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧୀ ଲୁଣିବନ୍ଧ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ବର୍ଷ 2024-25ରେ ଏହି ଯୋଜନା ପ୍ରଣୟନ ପାଇଁ 295 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।